ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଓଝରଣ ଭିଜିଟ୍ କଲୁ। ଆପଣମାନେ ଦେଓଝରଣର ଭିଡ଼ିଓ ବି ଦେଖିଲେ, କେତେ ସୁନ୍ଦର ଥିଲା। କିନ୍ତୁ ତାଠୁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଆପଣ ଯେତେବେଳେ ଦେଓଝରଣରୁ ରିଟର୍ନ କରୁଥିବେ ବା ଦେଓଝରଣ ଅନ୍ the ୱେରେ ଆପଣଙ୍କୁ ଗୋଟେ ଛୋଟ ଡ୍ୟାମ୍ ଟାଇପ୍ର ମିଳିବ। ଅବଶ୍ୟ ମୁଁ ଏ ଡ୍ୟାମ୍ର ନାଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ସେ ଡ୍ୟାମ୍ର ସିନ୍ ମୁଁ ପୁରା ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସତରେ ଆପଣଙ୍କୁ ବହୁତ ବ୍ୟୁଟିଫୁଲ୍ ଲାଗିବ। ଦେଖନ୍ତୁ ଯେମିତି ପୁରା ସ୍ଲୋପ୍ ଟାଇପ୍ର ହେଇଛି, ପାଣିଟା ଆସୁଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ ଏ ରୋଡ୍। ଦେଖନ୍ତୁ, ରୋଡ୍ ପୁରା ଚିକଣ ଅଛି। ଏ ରୋଡ୍ରେ ହିଁ ଜଙ୍ଗଲ ଭିତରେ ଆପଣ ଭିଜିଟ୍ କରୁଥିବେ, ମାନେ ଯିବେ ଯେତେବେଳେ ଦେଓଝରଣ, ଏମିତି ରୋଡ୍ ପାଖାପାଖି 2 କିଲୋମିଟର ଅଛି। ଆପଣଙ୍କୁ ସାଇଡ଼୍ରେ ଏତେ ବଡ଼ ୱାଟର ଡିପୋଜିଟ୍ ମିଳିବ, ଆପଣ ଦେଖିପାରୁଥିବେ ଆଶା କରୁଛି। ମୁଁ ଆଉ ଟିକେ ପାଖକୁ ମଧ୍ୟ ନେଇକି ଆପଣଙ୍କୁ ଦେଖେଇବି। ତ ଏଇଠି ଆପଣ ମଧ୍ୟ ଫଟୋଗ୍ରାଫି ବଗେରା କରିବେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଚାହିଁଲେ ଗାଧା ଗାଧି ମଧ୍ୟ କରିପାରିବେ। କେତେ ସୁନ୍ଦର ଦୃଶ୍ୟ ଅଛି, ଆପଣ ଦେଖିପାରୁଥିବେ। ଇଏ ହେଲା ସେ ଜଙ୍ଗଲ ଭିତରେ ରୋଡ୍, ଯେଉଁ ରୋଡ୍ ଦେଇକି ଆପଣ ଦେଉଝରଣକୁ ଯିବେ। ଆଉ ଏଇଠି ଚାଲନ୍ତୁ ଯିବା, ଆଉ ଟିକେ ପାଖକୁ ଯିବା। ଏଇଠି ବୋଧେ ମାଛ ଘେରା ପକେଇଛନ୍ତି ଗାଁ ଲୋକମାନେ। ଆଉ ଏଇଠିକି ହିଁ ଆସିଲା ପରେ ଫାଇନାଲି ଆପଣଙ୍କୁ ମିଳିବ ନେଟୱାର୍କ, ଟିକେ ଆସିବ, ସେପଟକୁ ଆଉ ନେଟୱାର୍କ ନାହିଁ। ଇଏ ଦେଖନ୍ତୁ, ଆଉ ମୁଁ ଯେମିତି ଆପଣଙ୍କୁ ସବୁବେଳେ କହେ, ଆମର ଏ ଜାଗାର ପୋଟେନ୍ସିଆଲଟି ବହୁତ ଅଛି, କିନ୍ତୁ ତାକୁ ୟୁଟିଲାଇଜ୍ କରାହେଉନି। ଦେଖନ୍ତୁ କେତେ ସୁନ୍ଦର ନଜାରା, ପାହାଡ଼, ମାନେ ଚାରିପଟେ ପାହାଡ଼ ଅଛି, ଜଙ୍ଗଲ ଅଛି, ଭିତରେ ପାଣି ଅଛି, ସେଇଠି ବୋଟିଂ ବି ଅଛି। କିନ୍ତୁ ବୋଟିଂର ଏତେ ପ୍ରସାର ପ୍ରଚାର ହେଇନି କି ଏଠି ଏତେ ଆମ୍ୟୁଜମେଣ୍ଟ ଦିଆଯାଇପାରୁନାହିଁ ବା ଟୁରିଷ୍ଟ ମାନେ ଆସିକି ଏନ୍ଜୟ କରିପାରୁନାହାନ୍ତି। ତ ଏସବୁ ଛୋଟ ଛୋଟ ଜିନିଷ ଯଦି ମୋତେ ଲାଗୁଛି ଫୋକସ୍ ଦିଅନ୍ତା ନାହିଁ, ଯେଉଁ ରୁରାଲ୍ ଏରିଆର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହୁଅନ୍ତା, ଲୋକାଲ୍ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହୁଅନ୍ତା, ଆଉ ଟୁରିଷ୍ଟମାନଙ୍କୁ ମଧ୍ୟ ବହୁତ ଗୁଡ଼ିଏ ଜାଗା ଏକ୍ସପ୍ଲୋର କରିବାକୁ ସୁଯୋଗ ମିଳନ୍ତା। ଆପଣମାନଙ୍କର କ'ଣ ମତାମତ ନିଶ୍ଚୟ ରଖିବେ। ଆଉ ଦେଓଝର ନିଶ୍ଚୟ ବୁଲନ୍ତୁ। ସମ୍ବଲପୁର ଆଉ ଦେଓଝର ଗଲାବେଳେ ଏ ଡ୍ୟାମ୍ଟିକୁ ମଧ୍ୟ ବୁଲିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।